ଓଡ଼ିଶାର ପୁରପଲ୍ଲୀରେ ଏବେ ଦୋଳଯାତ୍ରାର ଉତ୍ସବ। ରଙ୍ଗର ପର୍ବ ହୋଲି ପାଇଁ ଚାଲିଛି ପ୍ରସ୍ତୁତି। ତେଣେ ଦୋଳ ଗୋବିନ୍ଦଙ୍କ ମେଲଣ ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ହେଉଛି ବିମାନ ପ୍ରସ୍ତୁତି। କାରିଗରଙ୍କ ଗାଁ ଭାବେ ଜଣାଶୁଣା ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅମୃତମଣି ଗାଁରେ ଦୋଳ ବିମାନର କାମରେ ନିମଗ୍ନ ଶିଳ୍ପୀ। ପିଢ଼ି ପରେ ପିଢ଼ି ଧରି ଏହି ଗାଁର କାରିଗରମାନେ ସାଜସଜ୍ଜାରେ ସିଦ୍ଧହସ୍ତ। ପାଖ ବାସୁଦେବପୁର ବଜାର ଓ ପଡ଼ୋଶୀ ପଶ୍ଚିମବଙ୍ଗ କୋଲକାତାରୁ ସରଞ୍ଜାମ ସଂଗ୍ରହ କରି ସେମାନେ ଲାଗିଛନ୍ତି ବିମାନକୁ ସଜେଇବା କାମରେ। ଏହି ଗାଁର ପୁରୁଖା କାରିଗର ଅଜୟ ଦାସ ଚଳିତ ବର୍ଷ ପାଇଛନ୍ତି 11 ଖଣ୍ଡ ବିମାନର ସାଜସଜ୍ଜା କାମ। ଏ କାମ ତାଙ୍କ ବାପା କରୁଥିଲେ। ବାପାଙ୍କ ପରେ ଅଜୟଙ୍କ ପୁରା ପରିବାର ଦୋଳ ବିମାନର ସୌନ୍ଦର୍ଯ୍ୟ କାମକୁ କରିଛନ୍ତି ଜୀବିକା। ଗୋଟିଏ ବିମାନକୁ ସଜେଇବା ପାଇଁ 20,000 ଟଙ୍କାରୁ 50,000 ଯାଏ ମିଳୁଛି ମୂଲ୍ୟ। ଅଜୟଙ୍କ ପରେ ଆଉ ଜଣେ କାରିଗର ହେଉଛନ୍ତି ରାମଚନ୍ଦ୍ର ଦାସ। ରାମଚନ୍ଦ୍ର କୋଲକାତାରୁ ସଜେଇବା ସାମଗ୍ରୀ କିଣି ଲାଗିଛନ୍ତି କାମରେ। ଏବେ ତାଙ୍କ ହାତରେ ରହିଛି 9ଟି ବିମାନର କାମ। ଠାକୁରଙ୍କ କାମ କରି ଆତ୍ମସନ୍ତୋଷ ପାଉଥିବା ବେଳେ ଜୀବିକା ନିଶ୍ଚିତ ହୋଇଥିବା କହିଛନ୍ତି କାରିଗର।
ହୋଲି ଆସିଲେ ତ ସମସ୍ତେ ବହୁତ ଜୋରସୋରରେ ଲାଗି ପଡ଼ନ୍ତି, କାରଣ ଆମର ହୋଲି କହିଲେ ଆମର ଏଇଠି କେତେ ଖଣ୍ଡ ମେଳନରେ ଆମର ନାଁ ଅଛି। ସୋଲ ଡେକୋରେସନ୍ ହୁଏ, କମ୍ପିଟିସନ୍ ହୁଏ, ବହୁତ ପ୍ରତିଯୋଗିତା ଆରମ୍ଭ ହୋଇଥାଏ। ତେଣୁ ସମସ୍ତେ ଏଇ କାମରେ ହିଁ ନିଯୁକ୍ତି ରହିଯାଆନ୍ତି। ଘର ପରିବାରର ସମସ୍ତେ, ଅଧିକାଂଶ ଲୋକ ବିଭିନ୍ନ ଯିଏ ଯେଉଁ କାମ କରିପାରୁଛି, ସମସ୍ତେ ବ୍ୟସ୍ତ ହେଇଯାଆନ୍ତି ଏ କାମରେ।
ଥର୍ମାକଲରେ କାମ ସବୁ ହେଉଛି ଏବେ, ଆଉ ଚୁମକି, ଧାନ ଆଉ ସୋରିଷ ସବୁଥିରେ ଷ୍ଟୋନ୍ କାମ, ସବୁ କାମ ହେଉଛି। ବାପା କରୁଥିଲେ ଆତ୍ମସନ୍ତୋଷ, ଆଉ ତାପରେ ବି ଆମ ଜୀବନ ବି ଜୀବିକା, ଏ ଦୁଇଟା। ଆଉ କାମ ନ କଲେ ଆମର ତ ଟାଇମ୍ ଆସିଲେ ଆମ ଦେହ ତ ଶିହରଣ ହେଇ ଉଠିବ। ଆମେ ତ କାମ କରିବା ପାଇଁ ବାଧ୍ୟ, ଆଉ କରିବୁ ଆଉ ଠାକୁରଙ୍କର ଆଉ।
କାଠର ଫ୍ରେମ୍ ଉପରେ ସୋଲର ସୁନ୍ଦର କାମ, ଜରି, ଚୁମ୍କି, ଥର୍ମୋକୁଲ ସାଙ୍ଗକୁ ଧାନ, ସୋରିଷ ଓ ଷ୍ଟୋନ୍ ଖଞ୍ଜି ବିମାନ ଗଢ଼ିବାରେ ମାହିର ଶିଳ୍ପୀ। ବର୍ଷ ପରେ ବର୍ଷ ଧରି ବାସୁଦେବପୁର ଆଖପାଖ ଅଞ୍ଚଳରେ ଦୋଳ ମେଲଣ ସମୟରେ ହୋଇଥାଏ ବିମାନ ପ୍ରତିଯୋଗିତା। ବିମାନର ସୌନ୍ଦର୍ଯ୍ୟକୁ ନେଇ ଆୟୋଜିତ ପ୍ରତିଯୋଗିତାରେ ଦେଖିବାକୁ ମିଳେ ଅଦ୍ଭୁତପୂର୍ବ ଉତ୍ସାହ। ଏଥିରେ ହେଉଥିବା ଖର୍ଚ୍ଚ ପ୍ରତି ଭ୍ରୂକ୍ଷେପ ନଥାଏ। ମେଳଣ ପୂର୍ବରୁ ଗାଁ କମିଟି ଅମୃତମଣି ଗାଁକୁ ଆସି ଦେଇଥାନ୍ତି ଅର୍ଡର। ଅର୍ଡର ପାଇବା ପରେ ଜୀବିକା ସହିତ ଦେବକାର୍ଯ୍ୟକୁ ଶିଳ୍ପୀମାନେ ଦେଇଥାନ୍ତି ସମ୍ମାନ। ଗାଁର ଅଧିକାଂଶ ପରିବାର କାଳିଆପଦା, ବ୍ରାହ୍ମଣୀ ଗାଁ, ବାଲିଖଣ୍ଡ ଓ ମାର୍କୋଣା ମେଳଣ ପାଇଁ ବିମାନ ଗଢ଼ନ୍ତି।
ଆମର ହୋଲି, ଆମର ଠାକୁର ଆମ ଘରୁ ଯାଆନ୍ତି। ଆମେ ବି 7-8 ଖଣ୍ଡ ଆମ ଯିଏ ସବୁ ଆମକୁ ଦିଅନ୍ତି କରିବା ପାଇଁ, ଆମେ ତାଙ୍କର ବି ସଜାସଜି କରୁ। ସ୍ତ୍ରୀ ଲୋକ ବି ମାନେ ସଜାନ୍ତି, ପୁନ୍ତି ଫୁନ୍ତି ଖଞ୍ଜନ୍ତି, ଷ୍ଟୋନ୍ ଖଞ୍ଜନ୍ତି, ଡିଜାଇନ୍ କାମ ସବୁ କରନ୍ତି।
ଭଲ ସୁନ୍ଦର ଭାବରେ ସଜାଉଛନ୍ତି। ତାଙ୍କର ବାପ ଓସାମ୍ପ ଏମିତି ତିନି ପୁରୁଷ ଧରିକି ଏମାନେ କାରିଗର କଳାର ଦକ୍ଷତା ଅର୍ଜନ କରିଛନ୍ତି। କାଳିଆପଦା, ଇଏ ବ୍ରାହ୍ମଣଗାଁ ବିଭିନ୍ନ ମେଳନ ଇଏ ସାଜସଜା କରନ୍ତି।
ଦେବବିଗ୍ରହ, ଜରିକାମ ଓ ଦୋଳ ବିମାନ ଗଢ଼ି ଅମୃତମଣି ଗାଁ ପାଇଛି ଭିନ୍ନ ପରିଚୟ। ଏବେ ବି ଗାଁର କାରିଗର ସୁନ୍ଦର ସାଜସଜ୍ଜାରେ ସୃଷ୍ଟି କରିଛନ୍ତି ବିସ୍ମୟ। ବାସୁଦେବପୁରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।